ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଏପ୍ରିଲ ମାସ 7 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ଉତ୍କଳର ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ସୌରସ୍ୱ ଚୈତ୍ର ମାସ 26 ଦିନ, ଚାନ୍ଦ୍ରମତେ ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ରାତ୍ରି 4 ଘଣ୍ଟା ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମକର ରାଶି, ବୈଶ୍ୟ ଜାତି, ଅପରାହ୍ନ 4 ଘଣ୍ଟା 58 ମିନିଟ ପରେ କୁମ୍ଭ ରାଶି, ଶୂଦ୍ର ଜାତି, ରାକ୍ଷସ ଗଣ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 38 ମିନିଟ ମୀନ ଲଗ୍ନ 2 ଦଣ୍ଡ 59 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 58 ମିନିଟ କନ୍ୟା ଲଗ୍ନ 4 ଦଣ୍ଡ 17 ଲିତା ଗତେ ଅସ୍ତ। ଆଜି ଧନିଷ୍ଠା ନକ୍ଷତ୍ର 58 ଦଣ୍ଡ 38 ଲିତା, ମକର ଚନ୍ଦ୍ର ଅପରାହ୍ନ 4 ଘଣ୍ଟା 58 ମିନିଟ ପର୍ଯ୍ୟନ୍ତ। ଆଜି ମୃତ ବ୍ୟକ୍ତିର ରାତ୍ରି 4 ଘଣ୍ଟା ପରେ ଏକ ପାଦ ପୁଷ୍କର ଦୋଷ। ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 15 ମିନିଟ ମଧ୍ୟେ ଏବଂ ଦିବା 9 ଘଣ୍ଟା 35 ମିନିଟ ପରେ 10 ଘଣ୍ଟା 27 ମିନିଟ ମଧ୍ୟେ, ଦିବା 3 ଘଣ୍ଟା 11 ମିନିଟ ପରେ 5 ଘଣ୍ଟା 11 ମିନିଟ ମଧ୍ୟେ, ସନ୍ଧ୍ୟା 6 ଘଣ୍ଟା 43 ମିନିଟ ପରେ ରାତ୍ରି 9 ଘଣ୍ଟା 3 ମିନିଟ ମଧ୍ୟେ, ରାତ୍ରି 11 ଘଣ୍ଟା 4 ମିନିଟ ପରେ 3 ଘଣ୍ଟା 4 ମିନିଟ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 1 ଘଣ୍ଟା 50 ମିନିଟ ପରେ 3 ଘଣ୍ଟା 11 ମିନିଟ ମଧ୍ୟେ, ରାତ୍ରି 9 ଘଣ୍ଟା 3 ମିନିଟ ପରେ 10 ଘଣ୍ଟା 32 ମିନିଟ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। କାଳ ବେଳା ଦିବା 8 ଘଣ୍ଟା 43 ମିନିଟ ପରେ 10 ଘଣ୍ଟା 18 ମିନିଟ ମଧ୍ୟେ। ବାର ବେଳା ଦିବା 11 ଘଣ୍ଟା 46 ମିନିଟ ପରେ 1 ଘଣ୍ଟା 19 ମିନିଟ ମଧ୍ୟେ। କାଳରାତ୍ରି ରାତ୍ରି 2 ଘଣ୍ଟା 43 ମିନିଟ ପରେ 4 ଘଣ୍ଟା 40 ମିନିଟ ମଧ୍ୟେ। ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ ମଧ୍ୟରେ। ଆଜି ସିଂହ ରାଶିର ଘାତ ଚନ୍ଦ୍ର ଅପରାହ୍ନ 4 ଘଣ୍ଟା 58 ମିନିଟ ପରେ ମିଥୁନ ରାଶି ଓ ମୀନ ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ନାହିଁ। ଘାତବାର କର୍କଟ ରାଶିର, ଘାତ ତିଥି ନାହିଁ। ଦର୍ଶକ ବୃନ୍ଦ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ଦଶମ ଚନ୍ଦ୍ର କର୍ମକ୍ଷେତ୍ରରେ ଯଶ ଲାଭ, ପ୍ରତିଷ୍ଠା ଲାଭ ଓ ପ୍ରତ୍ୟେକ କାର୍ଯ୍ୟରେ ସୁନାମ ମିଳିବ। ପୂର୍ବରୁ ଇଚ୍ଛା କରିଥିବା କାର୍ଯ୍ୟ ପୂରଣ ହେବ। ଦ୍ୱାଦଶ ରବିରେ କିନ୍ତୁ ଏକାଦଶ ବୃହସ୍ପତି ରବିଙ୍କର କୁଫଳ ନଷ୍ଟ କରିଦେଉଛନ୍ତି। ଏଣୁ ଆଜିର ଦିନଟି ଶୁଭରେ ଯିବ। ଛାତ୍ରଛାତ୍ରୀମାନେ ଏକତ୍ର ହୋଇ ହସ ଖୁସିରେ ଦିନଟି ବିତାଇବେ।
ବୃଷ ରାଶି, ନବମ ଚନ୍ଦ୍ର, ଉଦ୍ୟମରେ ସଫଳତା ମିଳିବ। ଧର୍ମ କାର୍ଯ୍ୟରେ ମନ ବଳିବ। ଧର୍ମାନୁଷ୍ଠାନରେ ଅର୍ଥ ସାହାଯ୍ୟ ମଧ୍ୟ କରିବେ। ଏକାଦଶ ରବି ଉତ୍ତମ ଫଳ ପ୍ରାପ୍ତି ଦେବ। ଅଚାନକ ଧନ ମିଳିବ। ସୌଭାଗ୍ୟ ବୃଦ୍ଧି ହେବ। ବେପାର ବାଣିଜ୍ୟରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ିବେ। ମିଥୁନ ରାଶି, ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ପାଇବେ। ବଡ଼ ବଡ଼ କାମ ହାତକୁ ନେବେ। ଅନ୍ୟ ବ୍ୟକ୍ତିଙ୍କର ପଦାଙ୍କ ଅନୁସରଣ କରି ମନରେ ସାମୟିକ ଖୁସି ହେବେ। ପରିବାରରେ କିନ୍ତୁ କଳହ ହୋଇପାରେ। ମନରେ ଦୁର୍ବଳତା ଆସିବ। ସ୍ୱାସ୍ଥ୍ୟ ହାନି ଘଟିବ। କର୍କଟ ରାଶି, ମିଶ୍ରିତ ଫଳ ମିଳିବ। ଶତ୍ରୁଠାରୁ ପରାସ୍ତ ହୋଇ ମନରେ ହତାଶ ଭାବ ଆସିବ। ପରିବାର ଲୋକଙ୍କର ସାହାଯ୍ୟରେ ମନକୁ ଶାନ୍ତ କରିବେ। ସାମାନ୍ୟ କିଛି ଆୟ ହେବ। ଆତ୍ମସନ୍ତୋଷ ଲାଭ କରିବେ। ପିଲାମାନେ ମାନ୍ଦା ଅନୁଭବ କରିବେ। ସିଂହ ରାଶି, ଅଷ୍ଟମ ରବି ମାରାତ୍ମକ, କିନ୍ତୁ ତାଙ୍କ ସହିତ ଶୁକ୍ର ରହି ତାହାଙ୍କୁ ବାଧା ଦେଉଥିବାରୁ ଅଶୁଭ ଫଳ ପରିମାଣ କମ ହେବ। ପରିବାର ଲୋକଙ୍କର ସହାନୁଭୂତି ମିଳିବ। ନୂତନ କର୍ମ କରିବେ। ଅର୍ଥ ଉପାର୍ଜନ ଭଲ ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବେ। କନ୍ୟା ରାଶି, ହଠାତ୍ ଶରୀରରେ ରୋଗ ମାଡ଼ି ବସିବ। ପେଟ ଯନ୍ତ୍ରଣା ଅନୁଭବ କରିବେ। ଅନ୍ୟମାନଙ୍କ ଦ୍ୱାରା ଦୋଷାରୋପ ହେବେ। ନିକାଞ୍ଚନ ସ୍ଥାନରେ ବସି ରୋଦନ କରିବେ। ବିପଦକୁ ଏଡ଼ାଇବା ପାଇଁ ପବିତ୍ର ମନରେ ଅଲେଖ ସଦ୍ଗୁରୁ 7 ଥର ପଢ଼ି ମୁଣ୍ଡିଆଟେ ମାରନ୍ତୁ, ବିପଦରୁ ମୁକ୍ତି ମିଳିବ। ତୁଳା ରାଶି, ମାନସିକ ଅଶାନ୍ତି ଭୋଗ କରିବେ। ମାନସିକ ଅଶାନ୍ତି ଯୋଗୁଁ ମଥା ଘୁରାଇ ଦେବ। କୌଣସି ଗୁପ୍ତ କର୍ମ ଧରା ପଡ଼ିଯିବ। ସମସ୍ତଙ୍କ ଠାରେ ଦୋଷାରୋପ ହେବେ। ଅପରାହ୍ନ ସମୟରେ ଶାନ୍ତି ମିଳିବ। ନୂତନ କାର୍ଯ୍ୟପନ୍ଥା ମିଳିଯିବ। ପ୍ରଭୁଙ୍କ ଉପରେ ଭଲମନ୍ଦ ସମର୍ପି ଦିଅନ୍ତୁ, ଜୀବନରେ ଶାନ୍ତି ମିଳିବ। ବିଛା ରାଶି, ଅଚାନକ ଧନ ପ୍ରାପ୍ତି ହେବ। କୌଣସି ସ୍ଥାନରୁ ଶୁଭ ସମ୍ବାଦ ପାଇ ମନରେ ଖୁବ ବଳ ବଢ଼ିଯିବ। ସନ୍ତାନ ନିମନ୍ତେ ଚିନ୍ତିତ ହେବେ। ଅର୍ଥ ବ୍ୟୟ ହେବ। ପୂର୍ବରୁ ଲାଗିଥିବା ଜମିଜମା ବାବଦରେ କିଛି କେସ୍ ହେବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଖରାପ ରହିବ। ଧନୁ ରାଶି, ଚତୁର୍ଥ ରବି ଅତି ଅଶୁଭ, କିନ୍ତୁ ତୃତୀୟରେ ଗ୍ରହ ଥାଇ ବାଧା ଦେଉଛନ୍ତି। ଅଶୁଭ ଫଳର ପରିମାଣ କମ ରହିବ। ଦ୍ୱିତୀୟ ଚନ୍ଦ୍ର ଅଶୁଭ। ଅନ୍ୟ ଲୋକମାନଙ୍କର ସମାଲୋଚନାର ଶିକାର ହେବେ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ବାଧା ଆସିବ। ମନରେ ଭୟ ଜାତ ହେବ। ମକର ରାଶି, ଶ୍ରୀଚନ୍ଦ୍ର ଭୋଗ ହେଉଛି। ଆଜି ଦିନଟି ଆରାମରେ ବିତାଇବେ। ସମସ୍ତ ଦିଗରୁ ଶୁଭ ହେବ। ଅଚାନକ ଧନ ପ୍ରାପ୍ତି ହେବ। ଭାଗ୍ୟ ଉନ୍ନତି ସହିତ ପଦୋନ୍ନତି ହେବ। ଛାତ୍ରଛାତ୍ରୀମାନେ ଉତ୍ସାହର ସହିତ ବିଦ୍ୟା ପଠନ କରିବେ। କୁମ୍ଭ ରାଶି, ସାବଧାନ ହୋଇ ଆଜିର ଦିନଟିରେ ଚଳନ୍ତୁ। ସମସ୍ତ ଦିଗରୁ ଅଶୁଭ ଅଛି। ଅବଶ୍ୟ ଦ୍ୱାଦଶରେ ଶନି ଓ ଦ୍ୱିତୀୟରେ ଶୁକ୍ର ସାହାଯ୍ୟ କରିବେ। ତଥାପି ନିଜକୁ ସଂଯତ ରଖି କଥାବାର୍ତ୍ତା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଜିତିଯିବେ। ରାଶିଚକ୍ରର ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ହଠାତ୍ ମନରେ ରାଗ ବୃଦ୍ଧି ହୋଇ ହିତାହିତ ଜ୍ଞାନ ଭୁଲିଯିବେ। ଶରୀର ଆଳସ୍ୟ ଲାଗିବ। ଯେଉଁ ଲୋକକୁ ମନ ମଧ୍ୟରେ ଭାବୁଛନ୍ତି ସେହି ଲୋକର ସାହାଯ୍ୟ ପାଇବେ।
ଅତିଥି ସତ୍କାର କରିବେ। ଦିନଟି ଶୁଭ ଅଶୁଭ ମିଶ୍ରିତ ଫଳ ମଧ୍ୟରେ ଯିବ। ଏଇ ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।